ସ୍ୱାଗତ କରୁଛି ଆପଣମାନଙ୍କୁ କମ୍ପିଟେଟିଭ୍ 24 କ୍ଲାସ୍। ତ ମୁଁ ପଳାଶ। ତ ଫ୍ରେଣ୍ଡସ୍, ଆଜି ଆମେ ଏ ଭିଡ଼ିଓ ଦେଖିବା ଓଡ଼ିଶା ଜିକେ ମଡେଲ କୋଶ୍ଚିନ୍, ଠିକ୍ ଅଛି। ଓଡ଼ିଶାର ମାନେ ଜିକେର କିଛି ମଡେଲ କୋଶ୍ଚିନ୍ ଦେଖିବା, ଯେଉଁଗୁଡ଼ିକ ଆମର ଓଡ଼ିଶା ଉପରେ ବେଷ୍ଟ ରହିବ, ଠିକ୍ ଅଛି ଫ୍ରେଣ୍ଡସ୍। ତ ତା ଦେହରେ ଟପିକ୍ କ'ଣ କ'ଣ ରହିବ? ଆମର ଟପିକ୍ସ ଫାର୍ଷ୍ଟ ରହିବ ଆନ୍ସିଏଣ୍ଟ ହିଷ୍ଟ୍ରି ଅଫ୍ ଓଡ଼ିଶା ରହିବ, ଓଡ଼ିଶାର କିଛି ହିଷ୍ଟ୍ରି ବିଷୟରେ ରହିବ, ୱାଇଲ୍ଡ ଲାଇଫ୍ ସାଙ୍ଚୁରୀ ରହିବ, ଜିଓଗ୍ରାଫି ରହିବ ଏବଂ ଇଣ୍ଡିଆନ୍ ପଲିଟିକ୍ସ ରହିବ, ଠିକ୍ ଅଛି ଫ୍ରେଣ୍ଡସ୍। ଏତିକି ଟପିକ୍ ଆଜି ଏହି ଭିଡ଼ିଓରେ ଡିସ୍କସ୍ କରିବି। ତ ଏ କୋଶ୍ଚିନ୍ ମୋଷ୍ଟ ଇମ୍ପୋର୍ଟାଣ୍ଟ ଅଛି ଆମର OSSC group C ଯେଉଁଥିରେ ଅଛି ଷ୍ଟାଟିଷ୍ଟିକାଲ ଫିଲ୍ଡ ସର୍ଭେ, ARI, ଅମିନ, ଫରେଷ୍ଟ ଗାର୍ଡ଼ ଏବଂ ଏକ୍ସାଇଜ୍ କନଷ୍ଟେବଳ, ଏହି ଏକ୍ଜାମ୍ ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ। ଆମର OSSC ଅଣ୍ଡରରେ ଥିବା ପ୍ରତ୍ୟେକ ଏକ୍ଜାମ୍ ପାଇଁ ଏ କୋଶ୍ଚିନ୍ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ। ତ ଏ କୋଶ୍ଚିନ୍ ଗୁଡ଼ିକୁ ଆପଣ ଦେଖନ୍ତୁ ଏବଂ ମନେ ରଖନ୍ତୁ ଏବଂ ନୋଟ୍ କରି ରଖନ୍ତୁ, ସ୍କ୍ରିନସଟ୍ ମାରି ରଖନ୍ତୁ, ଠିକ୍ ଅଛି ଫ୍ରେଣ୍ଡସ୍। ତ ଭିଡ଼ିଓ ବହୁତ ଇଣ୍ଟରେଷ୍ଟିଂ ହେବ। ଭିଡ଼ିଓକୁ ସ୍କିପ୍ ନ କରି ଆପଣ ଯଦି ଏଣ୍ଡ ପର୍ଯ୍ୟନ୍ତ ଦେଖୁଛନ୍ତି, ତ ଆପଣଙ୍କୁ କୋଶ୍ଚିନ୍ ଗୁଡ଼ିକ ବିଷୟରେ ସବୁ କିଛି ଜାଣିପାରିବେ ଏବଂ ଏକ୍ଜାମ୍ରେ ଭଲ ସ୍କୋର୍ କରିପାରିବେ ଏବଂ ଏକ୍ଜାମ୍ଟିକୁ କ୍ରାକ୍ କରିପାରିବେ। ତ ନିଶ୍ଚୟ ଦେଖନ୍ତୁ ଏବଂ ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଯଦି ଆପଣ ମୋ ଚ୍ୟାନେଲ୍ ନୂଆ ଆସୁଛନ୍ତି, ତ ଫରୱାର୍ଡ଼ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ବେଲ୍ ଆଇକନ୍ଟିକୁ ଅନ୍ କରିନିଅନ୍ତୁ, କାହିଁକିନା ମୁଁ ଏପରି ଇଣ୍ଟରେଷ୍ଟିଂ ଭିଡ଼ିଓ ସବୁବେଳେ ମୋ ଚ୍ୟାନେଲ୍ ଆଣି ଆସିଥାଏ, ଯାହାର ନୋଟିଫିକେସନ୍ ଆପଣ ଯେମିତି ସର୍ବପ୍ରଥମେ ପାଇପାରିବେ। ତ ଚାଲନ୍ତୁ ଦେଖିବା ଫ୍ରେଣ୍ଡସ୍, କୋଶ୍ଚିନ୍ ଗୁଡ଼ିକ କ'ଣ କ'ଣ। ତ ଫ୍ରେଣ୍ଡସ୍, ଫାର୍ଷ୍ଟ ଦେଖିବା National Park and Wildlife Sanctuary ବିଷୟରେ ଦେଖିବା, ଠିକ୍ ଅଛି। ତ list of national parks in Odisha, ଓଡ଼ିଶାର କେତୋଟି ନ୍ୟାସନାଲ୍ ପାର୍କ ଅଛି ଏବଂ ସେଗୁଡ଼ିକ କେଉଁ ଡିଷ୍ଟ୍ରିକ୍ଟରେ ଅଛି ଏବଂ ସେଇଗୁଡ଼ିକ କେତେ ମସିହାରେ ସେଇଟା ତିଆରି ହେଇଛି, ତ ସେଇ ବିଷୟରେ ଆଜି ଦେଖିବା। ତ ଦେଖିବା ଚାଲନ୍ତୁ। ଫାର୍ଷ୍ଟ ଦିଆଯାଇଛି name of the national park. First national park କ'ଣ ଦିଆଯାଇଛି ଏକ ନମ୍ବରରେ? ଭିତରକନିକା ନ୍ୟାସନାଲ୍ ପାର୍କ, ଠିକ୍ ଅଛି। ତ ସେଇଟା କେଉଁଠାରେ ଅବସ୍ଥିତ? କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟରେ ଅବସ୍ଥିତ। ଆପଣ ଜାଣିଥିବେ, କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟ ସେଇଟା ଅବସ୍ଥିତ ଭିତରକନିକା ନ୍ୟାସନାଲ୍ ପାର୍କ। କେତେ ମସିହାରେ ସେଇଟା ତିଆରି ହେଇଥିଲା ଆମର? 1988 ମସିହାରେ, ଠିକ୍ ଅଛି ଫ୍ରେଣ୍ଡସ୍। ତ ଏଠି ମୋଷ୍ଟ ଇମ୍ପୋର୍ଟାଣ୍ଟ ଅଛି, ତ ଏଠି ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଛି ଫ୍ରେଣ୍ଡସ୍, ତ ନିଶ୍ଚିତ ମନେ ରଖନ୍ତୁ। ଦୁଇ ନମ୍ବର ଦେଖିବା ଶିମିଳିପାଳ ନ୍ୟାସନାଲ୍ ପାର୍କ, ଠିକ୍ ଅଛି। ଶିମିଳିପାଳ ନ୍ୟାସନାଲ୍ ପାର୍କ ସେଇଟା କେଉଁଥିରେ ଅବସ୍ଥିତ? ମୟୂରଭଞ୍ଜ ଡିଷ୍ଟ୍ରିକ୍ଟରେ ଅବସ୍ଥିତ, ଠିକ୍ ଅଛି ଫ୍ରେଣ୍ଡସ୍। ଏବଂ ସେଇଟା କେତେ ମସିହାରେ ତିଆରି ହେଇଛି? 1980 ମସିହାରେ ସେଇଟା ତିଆରି ହେଇଛି ଶିମିଳିପାଳ ନ୍ୟାସନାଲ୍ ପାର୍କ। ଦେନ୍ ଦେଖିବା ନେକ୍ସଟ ଫ୍ରେଣ୍ଡ, ଦେଖିବା ଏଠି list of wildlife sanctuary in Odisha general knowledge. ଆମର ୱାଇଲ୍ଡ ଲାଇଫ୍ ସାଙ୍ଚୁରୀ ବିଷୟରେ ଦେଖିବା। ସେଟା ଦେଖିଥିଲେ ନ୍ୟାସନାଲ୍ ପାର୍କ, ଏଇଟା ୱାଇଲ୍ଡ ଲାଇଫ୍ ସାଙ୍ଚୁରୀ ଆମର ଓଡ଼ିଶାର କିଛି। ଏଗୁଡ଼ିକ ଆମର ଜେନେରାଲ ନଲେଜ କୋଶ୍ଚିନ୍ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ଅଛି ଏଗୁଡ଼ିକ। ତ ଦେଖିବା ଚାଲନ୍ତୁ। ଫାର୍ଷ୍ଟ ଦିଆଯାଇଛି ଏକ ନମ୍ବରରେ କ'ଣ? ବାଦ୍ରମା ୱାଇଲ୍ଡ ଲାଇଫ୍ ସାଙ୍ଚୁରୀ, ଠିକ୍ ଅଛି। ତ ବାଦ୍ରମା ୱାଇଲ୍ଡ ଲାଇଫ୍ ସାଙ୍ଚୁରୀଟା କେଉଁ ଡିଷ୍ଟ୍ରିକ୍ଟରେ ଅବସ୍ଥିତ? ଆମର କନ୍ଧମାଳ ଡିଷ୍ଟ୍ରିକ୍ଟରେ ଅବସ୍ଥିତ, ଠିକ୍ ଅଛି ଫ୍ରେଣ୍ଡସ୍। ସେଟା କେତେ ମସିହାରେ ତିଆରି ହେଇଛି? 1962 ମସିହାରେ। ତ ଫ୍ରେଣ୍ଡସ୍, ଏଠି ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଛି, ନିଶ୍ଚିତ ମନେ ରଖନ୍ତୁ। ସେକେଣ୍ଡ ମୋଷ୍ଟ ଇମ୍ପୋର୍ଟାଣ୍ଟ ଅଛି, ଦେଖନ୍ତୁ କ'ଣ ଦିଆଯାଇଛି? ବଇଁଶିପଲ୍ଲୀ ୱାଇଲ୍ଡ ଲାଇଫ୍ ସାଙ୍ଚୁରୀ, ଠିକ୍ ଅଛି। ବଇଁଶିପଲ୍ଲୀ ୱାଇଲ୍ଡ ଲାଇଫ୍ ସାଙ୍ଚୁରୀଟା କେତେ ମସିହାରେ ତିଆରି ହେଇଥିଲା, ସରି, କେଉଁ ଡିଷ୍ଟ୍ରିକ୍ଟରେ ତିଆରି ହେଇଛି? ନୟାଗଡ଼ ଡିଷ୍ଟ୍ରିକ୍ଟରେ ସେଇଟା ହେଇଛି। କେତେ ମସିହାରେ ହେଇଛି? 1981 ମସିହାରେ। ତ ଫ୍ରେଣ୍ଡସ୍, ଯାକୁ ମନେ ରଖନ୍ତୁ ନିଶ୍ଚିତ ଭାବରେ। ଦେନ୍ ଦେଖିବା ତିନି ନମ୍ବର। ଆଉ ତିନି ନମ୍ବର ଫ୍ରେଣ୍ଡ ଦିଆଯାଇଛି ବାଲୁଖଣ୍ଡ କୋଣାର୍କ ୱାଇଲ୍ଡ ଲାଇଫ୍ ସାଙ୍ଚୁରୀ। ବାଲୁଖଣ୍ଡ କୋଣାର୍କ ୱାଇଲ୍ଡ ଲାଇଫ୍ ସାଙ୍ଚୁରୀଟା ଆମର କେଉଁଠାରେ ଅବସ୍ଥିତ? ପୁରୀରେ ଅବସ୍ଥିତ, ଠିକ୍ ଅଛି। ତ ଏଇଟା କେତେ ମସିହାରେ ତିଆରି ହେଇଛି? 1984 ମସିହାରେ ତିଆରି ହେଇଥିଲା, ଠିକ୍ ଅଛି ଫ୍ରେଣ୍ଡସ୍। ଦେନ୍ ଦେଖିବା ଆମର ଭିତରକନିକା ୱାଇଲ୍ଡ ଲାଇଫ୍ ସାଙ୍ଚୁରୀଟା କେଉଁଠାରେ ଅବସ୍ଥିତ? ଭିତରକନିକା ୱାଇଲ୍ଡ ଲାଇଫ୍ ସାଙ୍ଚୁରୀ, ଠିକ୍ ଅଛି। ସେଟା ଥିଲା ଭିତରକନିକା ନ୍ୟାସନାଲ୍ ପାର୍କ, ଏଇଟା ଭିତରକନିକା ୱାଇଲ୍ଡ ଲାଇଫ୍ ସାଙ୍ଚୁରୀ। ସେଟା କେଉଁଠାରେ ଅବସ୍ଥିତ? ତ ସେଇଟା କେନ୍ଦ୍ରାପଡ଼ାରେ ଅବସ୍ଥିତ, ଠିକ୍ ଅଛି, କେନ୍ଦ୍ରାପଡ଼ା ଅବସ୍ଥିତ। କେତେ ମସିହାରେ ତିଆରି ହେଇଛି? 1975 ମସିହା। ସେହିପରି ନେକ୍ସଟ ଦେଖିବା, ପାଞ୍ଚ ନମ୍ବର କ'ଣ ଦିଆଯାଇଛି? ଚନ୍ଦକା ଡାମ୍ପରା ୱାଇଲ୍ଡ ଲାଇଫ୍ ସାଙ୍ଚୁରୀ। ଚନ୍ଦକା ଡାମ୍ପରା ୱାଇଲ୍ଡ ଲାଇଫ୍ ସାଙ୍ଚୁରୀଟା କେଉଁଠାରେ ଅବସ୍ଥିତ? ଆମର କଟକ ଡିଷ୍ଟ୍ରିକ୍ଟରେ ଅବସ୍ଥିତ। ଓଡ଼ିଶାର କଟକ ଡିଷ୍ଟ୍ରିକ୍ଟରେ ସେଟା ଅବସ୍ଥିତ। କେତେ ମସିହାରେ ତିଆରି ହେଇଛି? 1982 ମସିହାରେ ସେଟା ତିଆରି ହେଇଛି। ତ ଫ୍ରେଣ୍ଡସ୍, କୋଶ୍ଚିନ୍ ଗୁଡ଼ିକ ମୋଷ୍ଟ ଇମ୍ପୋର୍ଟାଣ୍ଟ ଅଛି, ତାକୁ ନିଶ୍ଚିତ ଭାବରେ ଦେଖନ୍ତୁ। ଆପଣ ଏ କୋଶ୍ଚିନ୍ ଦେଖି ଜାଣିପାରୁଥିବେ କେଉଁ ଲେଭେଲର। ଏମିତି କୋଶ୍ଚିନ୍ ଆମର ବହୁତ ଏକ୍ଜାମ୍ ରିପିଟ୍ ହୁଏ, ଆସିଥାଏ। ଏଥିରୁ ନିଶ୍ଚିତ ଭାବରେ କୋଶ୍ଚିନ୍ ଆସିବ। ତାକୁ ନିଶ୍ଚିତ ଭାବରେ ମନେ ରଖନ୍ତୁ ଏବଂ ନୋଟ୍ କରି ରଖନ୍ତୁ ଏବଂ ଭିଡ଼ିଓ ପସନ୍ଦ ଆସିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ସାଙ୍ଗମାନଙ୍କୁ ସେୟାର କରନ୍ତୁ। ନେକ୍ସଟ ଦେଖିବା ଜାଣନ୍ତୁ, ଛଅ ନମ୍ବର କ'ଣ ଦେଇଛି? ଚିଲିକା, ଠିକ୍ ଅଛି। ଚିଲିକା ବା ନାଲାବାନ ଚିଲିକା ୱାଇଲ୍ଡ ଲାଇଫ୍ ସାଙ୍ଚୁରୀଟା କେଉଁଠାରେ ଅବସ୍ଥିତ? ଆମର ଓଡ଼ିଶାର ଗଞ୍ଜାମ ଡିଷ୍ଟ୍ରିକ୍ଟରେ ଚିଲିକା ୱାଇଲ୍ଡ ଲାଇଫ୍ ସାଙ୍ଚୁରୀଟା ଅବସ୍ଥିତ। ସେଇଟା କେତେ ମସିହାରେ ତିଆରି ହେଇଥିଲା? 1987 ମସିହାରେ ସେଇଟା ତିଆରି ହେଇଥିଲା। ସେହିପରି ସାତ ନମ୍ବର ଦେଖିବା। ସାତ ନମ୍ବର ଦିଆଯାଇଛି ଦେବ୍ରିଗଡ଼ ୱାଇଲ୍ଡ ଲାଇଫ୍ ସାଙ୍ଚୁରୀ, ଠିକ୍ ଅଛି। ଦେବ୍ରିଗଡ଼ ୱାଇଲ୍ଡ ଲାଇଫ୍ ସାଙ୍ଚୁରୀଟା କେଉଁଠାରେ ଅବସ୍ଥିତ? ଆମର ବରଗଡ଼ଠାରେ ଅବସ୍ଥିତ, ଠିକ୍ ଅଛି, ବରଗଡ଼ଠାରେ ଅବସ୍ଥିତ। କେତେ ମସିହାରେ ତିଆରି ହେଇଥିଲା ସେଇଟା? 1985 ମସିହା। ତ ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ ଅଛି। ଆଠ ନମ୍ବରଟି ମୋଷ୍ଟ ଇମ୍ପୋର୍ଟାଣ୍ଟ ଅଛି, ଦେଖନ୍ତୁ। ଆଠ ନମ୍ବର ଦିଆଯାଇଛି ଗହିରମଥା ବା ମ୍ୟାରାଇନ୍, ଠିକ୍ ଅଛି, ଗହିରମଥା ୱାଇଲ୍ଡ ଲାଇଫ୍ ସାଙ୍ଚୁରୀ। ତ ଗହିରମଥା ୱାଇଲ୍ଡ ଲାଇଫ୍ ସାଙ୍ଚୁରୀଟା କେଉଁଠାରେ ଅବସ୍ଥିତ? ସେଇଟା ଆମର କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟରେ ଅବସ୍ଥିତ। ତ କେତେ ମସିହାରେ ତିଆରି ହେଇଛି ସେଇଟା? 1997 ମସିହାରେ ତିଆରି ହେଇଛି, ଠିକ୍ ଅଛି ଫ୍ରେଣ୍ଡସ୍। ତେଣୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ଅଛି, ମନେ ରଖନ୍ତୁ। ନେକ୍ସଟ ଦେଖିବା। ଆଉ ନଅ ନମ୍ବର ଦିଆଯାଇଛି ହାଗ୍ରା ୱାଇଲ୍ଡ ଲାଇଫ୍ ସାଙ୍ଚୁରୀ। ହାଗ୍ରା ୱାଇଲ୍ଡ ଲାଇଫ୍ ସାଙ୍ଚୁରୀଟା ସେଇଟା କେଉଁଠାରେ ଅବସ୍ଥିତ? ଆମର ଓଡ଼ିଶାର କେଉଁଝର ଡିଷ୍ଟ୍ରିକ୍ଟରେ ଅବସ୍ଥିତ। ହାଗ୍ରା ୱାଇଲ୍ଡ ଲାଇଫ୍ ସାଙ୍ଚୁରୀଟା ଆମର କେଉଁଝରଠାରେ ଅବସ୍ଥିତ। ସେଇଟା କେତେ ମସିହାରେ ତିଆରି ହେଇଛି? 1978 ମସିହାରେ ତିଆରି ହେଇଛି। ନେକ୍ସଟ 10 ନମ୍ବର ଦେଖନ୍ତୁ। 10 ନମ୍ବର କ'ଣ ଦିଆଯାଇଛି? କାର୍ଲୋପାଟ ୱାଇଲ୍ଡ ଲାଇଫ୍ ସାଙ୍ଚୁରୀ। ତ କାର୍ଲୋପାଟ ୱାଇଲ୍ଡ ଲାଇଫ୍ ସାଙ୍ଚୁରୀଟା କେଉଁଠାରେ ଅବସ୍ଥିତ? ଆମର କଳାହାଣ୍ଡିଠାରେ ଅବସ୍ଥିତ। ଓଡ଼ିଶାର କଳାହାଣ୍ଡି ଡିଷ୍ଟ୍ରିକ୍ଟରେ ସେଇଟା ଅବସ୍ଥିତ। ତ କେତେ ମସିହାରେ ତିଆରି ହେଇଥିଲା? 1992 ମସିହା। ନେକ୍ସଟ ଦେଖିବା 11 ନମ୍ବର କ୍ୱେଶ୍ଚିନ୍ କ'ଣ ଦିଆଯାଇଛି। 11 ନମ୍ବର ଦିଆଯାଇଛି ଖଳାଶୁଣି ୱାଇଲ୍ଡ ଲାଇଫ୍ ସାଙ୍ଚୁରୀ। ଠିକ୍ ଅଛି, ଖଳାଶୁଣି ୱାଇଲ୍ଡ ଲାଇଫ୍ ସାଙ୍ଚୁରୀଟା ସେଇଟା କେଉଁଠାରେ ଅବସ୍ଥିତ? ସମ୍ବଲପୁର ଡିଷ୍ଟ୍ରିକ୍ଟରେ ଅବସ୍ଥିତ। ଓଡ଼ିଶାର ସମ୍ବଲପୁର ଡିଷ୍ଟ୍ରିକ୍ଟରେ ଖଳାଶୁଣି ୱାଇଲ୍ଡ ଲାଇଫ୍ ସାଙ୍ଚୁରୀଟା ଅବସ୍ଥିତ। କେତେ ମସିହାରେ ତିଆରି ହେଇଛି? 1982 ମସିହା। ଠିକ୍ ଅଛି, ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଅଛି, ମନେ ରଖନ୍ତୁ, ଏଇଟା ବହୁତ ଇମ୍ପୋର୍ଟାଣ୍ଟ ଅଛି। ନେକ୍ସଟ ଦେଖିବା କୋଟାଗର ୱାଇଲ୍ଡ ଲାଇଫ୍ ସାଙ୍ଚୁରୀ। ତ କୋଟାଗର ୱାଇଲ୍ଡ ଲାଇଫ୍ ସାଙ୍ଚୁରୀଟା କେଉଁଠାରେ ଅବସ୍ଥିତ? ଆମର କନ୍ଧମାଳଠାରେ ଅବସ୍ଥିତ। କୋଟାଗର ୱାଇଲ୍ଡ ଲାଇଫ୍ ସାଙ୍ଚୁରୀଟା ଆମର କନ୍ଧମାଳଠାରେ ଅବସ୍ଥିତ, ଓଡ଼ିଶାର କନ୍ଧମାଳ ଡିଷ୍ଟ୍ରିକ୍ଟରେ ଅବସ୍ଥିତ। କେତେ ମସିହାରେ ତିଆରି ହେଇଛି ସେଇଟା? 1981 ମସିହାରେ ତିଆରି ହେଇଥିଲା। ନେକ୍ସଟ ଦେଖିବା ଫ୍ରେଣ୍ଡସ୍। ନେକ୍ସଟ ଦିଆଯାଇଛି କୁଲଡିହା ୱାଇଲ୍ଡ ଲାଇଫ୍ ସାଙ୍ଚୁରୀଟା ସେଇଟା କେଉଁଠାରେ ଅବସ୍ଥିତ? ବାଲେଶ୍ୱରଠାରେ ଅବସ୍ଥିତ। ଓଡ଼ିଶାର ବାଲେଶ୍ୱର ଡିଷ୍ଟ୍ରିକ୍ଟରେ ଅବସ୍ଥିତ। 1984 ମସିହାରେ ସେଇଟା ତିଆରି ହେଇଥିଲା। ଠିକ୍ ଅଛି ଫ୍ରେଣ୍ଡସ୍। ତାପରେ ଦେଖିବା 14 ନମ୍ବର, ଲାଖାରୀ ଭ୍ୟାଲି ୱାଇଲ୍ଡ ଲାଇଫ୍ ସାଙ୍ଚୁରୀ। ଲାଖାରୀ ଭ୍ୟାଲି ୱାଇଲ୍ଡ ଲାଇଫ୍ ସାଙ୍ଚୁରୀ ଜାଣିଛନ୍ତି ଆପଣ, ଗଞ୍ଜାମଠାରେ ଅବସ୍ଥିତ। ତ ଗଞ୍ଜାମଠାରେ ଅବସ୍ଥିତ ଏଇଟା ଆମେ ଜାଣିଛୁ। କେତେ ମସିହାରେ ତିଆରି ହେଇଥିଲା? 1985 ମସିହାରେ ସେଇଟା ତିଆରି ହେଇଥିଲା। ଦେନ୍ ଦେଖିବା 15 ନମ୍ବର, ନନ୍ଦନକାନନ ୱାଇଲ୍ଡ ଲାଇଫ୍ ସାଙ୍ଚୁରୀଟା କେଉଁଠାରେ ଅବସ୍ଥିତ? ଆମର ଓଡ଼ିଶାର ଖୋର୍ଦ୍ଧା ଡିଷ୍ଟ୍ରିକ୍ଟରେ ଅବସ୍ଥିତ। କେତେ ମସିହାରେ ତିଆରି ହେଇଥିଲା ସେଇଟା? 1979 ମସିହାରେ ତିଆରି ହେଇଥିଲା। ଦେନ୍ 16 ନମ୍ବର କ'ଣ ଦିଆଯାଇଛି? 16 ନମ୍ବର ଦିଆଯାଇଛି ସାତକୋଶିଆ ୱାଇଲ୍ଡ ଲାଇଫ୍ ସାଙ୍ଚୁରୀ। ଠିକ୍ ଅଛି, ସାତକୋଶିଆ ୱାଇଲ୍ଡ ଲାଇଫ୍ ସାଙ୍ଚୁରୀଟା କେଉଁଠାରେ ଅବସ୍ଥିତ? ଆମର ଓଡ଼ିଶାର ଅନୁଗୁଳ ଡିଷ୍ଟ୍ରିକ୍ଟରେ ଅବସ୍ଥିତ। କେତେ ମସିହାରେ ତିଆରି ହେଇଥିଲା ସେଇଟା? 1976 ମସିହାରେ ସେଇଟା ତିଆରି ହେଇଥିଲା। ଠିକ୍ ଅଛି ଫ୍ରେଣ୍ଡସ୍। ନେକ୍ସଟ ଦେଖିବା। ନେକ୍ସଟ ଦିଆଯାଇଛି 17 ନମ୍ବର, ଶିମିଳିପାଳ ୱାଇଲ୍ଡ ଲାଇଫ୍ ସାଙ୍ଚୁରୀ। ଶିମିଳିପାଳ ୱାଇଲ୍ଡ ଲାଇଫ୍ ସାଙ୍ଚୁରୀଟା କେଉଁଠାରେ ଅବସ୍ଥିତ? ଆମର ଓଡ଼ିଶାର ମୟୂରଭଞ୍ଜ ଡିଷ୍ଟ୍ରିକ୍ଟରେ ଅବସ୍ଥିତ। ଠିକ୍ ଅଛି ଫ୍ରେଣ୍ଡସ୍। କେତେ ମସିହାରେ ହେଇଥିଲା ସେଇଟା? 1979 ମସିହାରେ ସେଇଟା ତିଆରି ହେଇଥିଲା। ନେକ୍ସଟ 18 ନମ୍ବର ଦେଖିବା, ସୁନାବେଡ଼ା ୱାଇଲ୍ଡ ଲାଇଫ୍ ସାଙ୍ଚୁରୀ। ସୁନାବେଡ଼ା ୱାଇଲ୍ଡ ଲାଇଫ୍ ସାଙ୍ଚୁରୀଟା କେଉଁଠାରେ ଅବସ୍ଥିତ? ଆମର ଓଡ଼ିଶାର ନୂଆପଡ଼ା ଡିଷ୍ଟ୍ରିକ୍ଟରେ ଅବସ୍ଥିତ। ତ ସେଇଟା କେତେ ମସିହାରେ ତିଆରି ହେଇଥିଲା? 1988 ମସିହାରେ ତିଆରି ହେଇଥିଲା। ଠିକ୍, ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ ଅଛି। ଏ କ୍ୱେଶ୍ଚିନ୍ଟା ଆମର ଏକ୍ଜାମ୍ ରିପିଟ୍ ହେଇଛି ବହୁତ ଏକ୍ଜାମ୍ରେ, ତ ନିଶ୍ଚିତ ଭାବରେ ମନେ ରଖନ୍ତୁ। ଠିକ୍ ଅଛି ଫ୍ରେଣ୍ଡସ୍। ନେକ୍ସଟ ଦେଖିବା 19 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି। 19 ନମ୍ବର ଦେଇଛି କପିଳାସ ୱାଇଲ୍ଡ ଲାଇଫ୍ ସାଙ୍ଚୁରୀ। କପିଳାସ ୱାଇଲ୍ଡ ଲାଇଫ୍ ସାଙ୍ଚୁରୀଟା କେଉଁଠାରେ ଅବସ୍ଥିତ? ଓଡ଼ିଶାର ଢେଙ୍କାନାଳ ଡିଷ୍ଟ୍ରିକ୍ଟରେ ଅବସ୍ଥିତ। ସେଟା କେତେ ମସିହାରେ ତିଆରି ହେଇଥିଲା? 2011, ରିସେଣ୍ଟ ତିଆରି ହେଇଛି। ଠିକ୍ ଅଛି ଫ୍ରେଣ୍ଡସ୍। 2011 ମସିହାରେ ଆମର କପିଳାସ ୱାଇଲ୍ଡ ଲାଇଫ୍ ସାଙ୍ଚୁରୀ ତିଆରି ହେଇଥିଲା ଢେଙ୍କାନାଳଠାରେ 2011 ମସିହାରେ। ବୁଝିପାରୁଛନ୍ତି ଫ୍ରେଣ୍ଡସ୍? ନେକ୍ସଟ ଦେଖିବା। ନେକ୍ସଟ ଦେଖିବା କିଛି ଫ୍ରେଣ୍ଡସ୍ ହିଷ୍ଟ୍ରି ବିଷୟରେ, ଆନ୍ସିଏଣ୍ଟ ହିଷ୍ଟ୍ରି ଅଫ୍ ଓଡ଼ିଶା। ଓଡ଼ିଶାର କିଛି ହିଷ୍ଟ୍ରି ବିଷୟରେ ଏବେ ଦେଖିବା। ଠିକ୍ ଅଛି ଫ୍ରେଣ୍ଡସ୍। ତ ଫାର୍ଷ୍ଟ ଦେଖିବା କ'ଣ ଦିଆଯାଇଛି, What is the old name of Odisha? ଓଡ଼ିଶାର ଓଲ୍ଡ ନେମ୍ ସବୁ କ'ଣ ଯଦି ଦିଆଯାଇଛି, ଖାଲି ଆନ୍ସର୍ ଗୁଡ଼ା କହିବି, ମୁଁ ଅପସନ୍ କହିବି ନାହିଁ। ତ ଆମ ଓଡ଼ିଶାର ନାଁ ସବୁ କ'ଣ କ'ଣ ଥିଲା ପୁରୁଣା ନାଁ? ଓଡ୍ର ଥିଲା, ଠିକ୍ ଅଛି, ତାପରେ ଉତ୍କଳ ଥିଲା, କଳିଙ୍ଗ ଥିଲା, ଟୋସାଲା ଥିଲା, ଟୋସାଲା ବା ଟୋସାଲି ଏବଂ କୋଶଳ, ଏସବୁ ଆମର ଓଡ଼ିଶାର ପୁରୁଣା ନାମ ଥିଲା। ଏବଂ ଆର୍ ଏକ୍ଜାମ୍ରେ ଆସିଥିଲା, ଆପଣ ଜାଣିଥିବେ, ଯଦି ଆର୍ ଏକ୍ଜାମ୍ ଆପଣ ଆଟେଣ୍ଡ କରିଥିବେ, ତ ଏଇଟା ଆସିଥିଲା ଆମର। ଠିକ୍ ଅଛି ଫ୍ରେଣ୍ଡସ୍। ନେକ୍ସଟ ଦିଆଯାଇଛି, What is the new name of Odisha? ଏଟା ସମସ୍ତେ ଜାଣିଛନ୍ତି, ନ୍ୟୁ ନେମ୍ ହେଉଛି ଓଡ଼ିଶା ଥିଲା, ତାପରେ ଓଡ଼ିଶା ହେଇଛି। ଠିକ୍ ଅଛି ଫ୍ରେଣ୍ଡସ୍, 2011ରେ। ନେକ୍ସଟ ଦିଆଯାଇଛି, When was Odisha formed? ଓଡ଼ିଶାଟା କେତେ ମସିହାରେ ତିଆରି ହେଇଥିଲା? ତ ଆମର କେତେ ମସିହାରେ ତିଆରି ହେଇଥିଲା ଆପଣ ଜାଣିଛନ୍ତି, 1 ଏପ୍ରିଲ 1936 ମସିହାରେ ଆମର ଓଡ଼ିଶା ଡିଷ୍ଟ୍ରିକ୍ଟଟା ତିଆରି ହେଇଥିଲା। ଠିକ୍ ଅଛି ଫ୍ରେଣ୍ଡସ୍, 1 ଏପ୍ରିଲ 1936 ମସିହା। ତ ଫ୍ରେଣ୍ଡସ୍, ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଛି। ଠିକ୍ ଅଛି, ନିଶ୍ଚିତ ଭାବରେ ମନେ ରଖନ୍ତୁ, 1936 ମସିହା 1 ଏପ୍ରିଲରେ ଆମର ଓଡ଼ିଶା ଷ୍ଟେଟ୍ଟା ତିଆରି ହେଇଥିଲା। ଠିକ୍ ଅଛି ଫ୍ରେଣ୍ଡସ୍। ନେକ୍ସଟ ଦେଖିବା। ନେକ୍ସଟ ଦିଆଯାଇଛି, Which city is known as steel city of Odisha? ଓଡ଼ିଶାର ଷ୍ଟିଲ୍ ସିଟି ବୋଲି କାହାକୁ କୁହାଯାଇଥାଏ? ରାଉରକେଲା। ଆମେ ଜାଣିଛୁ ରାଉରକେଲାକୁ ଷ୍ଟିଲ୍ ସିଟି ବୋଲି କୁହାଯାଏ ଓଡ଼ିଶାର। ଠିକ୍ ଅଛି, ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଛି, ନିଶ୍ଚିତ ଭାବରେ ମନେ ରଖନ୍ତୁ। ଦେନ୍ ଦେଖିବା friends, When was the state government of Odisha officially announced the name of Odisha change to Odisha? ମୁଁ ଟିକେ ପୂର୍ବରୁ କହୁଥିଲି, 2011ରେ ଓଡ଼ିଶାରୁ ଓଡ଼ିଶାକୁ ଚେଞ୍ଜ ହେଇଥିଲା ଆମର ଓଡ଼ିଶାଟା। ଠିକ୍ ଅଛି ଫ୍ରେଣ୍ଡସ୍। ତ ସେଇଟା କେତେ ମସିହାରେ ଏବଂ କେତେ ତାରିଖରେ ହେଇଥିଲା? 4 ନଭେମ୍ବର 2011 ମସିହାରେ ଆମର ଓଡ଼ିଶା ଓଡ଼ିଶାରୁ ଚେଞ୍ଜ ହେଇଥିଲା। ଠିକ୍ ଅଛି ଫ୍ରେଣ୍ଡସ୍। ତ ଏଠି ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଛି, ୟାକୁ ନିଶ୍ଚିତ ଭାବରେ ମନେ ରଖନ୍ତୁ। ଦେନ୍ ଦେଖିବା ଫ୍ରେଣ୍ଡସ୍, 6 ନମ୍ବର କ'ଣ ଦିଆଯାଇଛି, Who is the chief minister of Odisha? ସମସ୍ତେ ଜାଣିଛନ୍ତି ଚିଫ୍ ମିନିଷ୍ଟର କିଏ ଓଡ଼ିଶାର, ସରି, ଫାର୍ଷ୍ଟ ଚିଫ୍ ମିନିଷ୍ଟର ଦିଆଯାଇଛି, ଠିକ୍ ଅଛି। ତ ଓଡ଼ିଶାର ଫାର୍ଷ୍ଟ ଚିଫ୍ ମିନିଷ୍ଟର କିଏ ଥିଲେ? ଡକ୍ଟର ହରେକୃଷ୍ଣ ମହତାବ। ଠିକ୍ ଅଛି ଫ୍ରେଣ୍ଡସ୍, ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଛି। ଡକ୍ଟର ହରେକୃଷ୍ଣ ମହତାବ ମୋଷ୍ଟ ଇମ୍ପୋର୍ଟାଣ୍ଟ ଅଛି ଫ୍ରେଣ୍ଡସ୍, ମନେ ରଖନ୍ତୁ। ନେକ୍ସଟ ଦେଖିବା ଫ୍ରେଣ୍ଡସ୍, ନେକ୍ସଟ କ୍ୱେଶ୍ଚନ୍ ଦିଆଯାଇଛି, Which is the main festival of Odisha? ଓଡ଼ିଶାର ମେନ୍ ଫେଷ୍ଟିଭାଲ୍ କିଏ ଏଥିମଧ୍ୟରୁ? ତ ଆମର ଜଗନ୍ନାଥ ପୁରୀ ରଥଯାତ୍ରା ଆମର ଓଡ଼ିଶାର ମେନ୍ ମାନେ ଫେଷ୍ଟିଭାଲ୍। ଠିକ୍ ଅଛି ଫ୍ରେଣ୍ଡସ୍, ଜଗନ୍ନାଥ ପୁରୀ ରଥଯାତ୍ରା, ଜଗନ୍ନାଥ ପୁରୀ ରଥଯାତ୍ରା ଆମର ଓଡ଼ିଶାର ମେନ୍ ଫେଷ୍ଟିଭାଲ୍। ଦେନ୍ କ'ଣ ଦିଆଯାଇଛି friends, What is the traditional dress of Odisha? ଓଡ଼ିଶାର ଟ୍ରାଡ଼ିସନାଲ୍ ଡ୍ରେସ୍ କ'ଣ? ଠିକ୍ ଅଛି ଫ୍ରେଣ୍ଡସ୍। ତ ଓଡ଼ିଶାର ଟ୍ରାଡ଼ିସନାଲ୍ ଡ୍ରେସ୍ କ'ଣ? ଧୋତି ଆଣ୍ଡ କୁର୍ତ୍ତା, ଏଇଟା ପୁରୁଷମାନଙ୍କ ପାଇଁ ଏବଂ ଶାଢ଼ୀ ସ୍ତ୍ରୀ ଲୋକମାନଙ୍କ ପାଇଁ। ଠିକ୍ ଅଛି, ଧୋତି, କୁର୍ତ୍ତା ଏବଂ ଶାଢ଼ୀ।
ଠିକ୍ ଅଛି friends. Then which language is commonly used in Odisha? ସମସ୍ତେ ଜାଣିଛନ୍ତି, ଓଡ଼ିଶାର ଓଡ଼ିଆ ଲାଙ୍ଗୁଏଜ୍ ହିଁ ଆମର କମନଲି ୟୁଜ୍ ହେଇଥାଏ। ତ ଓଡ଼ିଶାର କମନ୍ ଲାଙ୍ଗୁଏଜ୍ ହେଉଛି ଓଡ଼ିଆ। ନେକ୍ସଟ ଦେଖିବା ଫ୍ରେଣ୍ଡସ୍। ନେକ୍ସଟ ଦେଖିବା ଫ୍ରେଣ୍ଡସ୍, କିଛି ଅଲଗା କିଛି କ୍ୱେଶ୍ଚିନ୍ ଆମର ସେଇ ଆନ୍ସିଏଣ୍ଟ ହିଷ୍ଟ୍ରି ଅଫ୍ ଓଡ଼ିଶା ଉପରେ ଏବଂ ଇଣ୍ଡିଆ ଉପରେ, ଦୁଇଟା ଉପରେ ବେଷ୍ଟ ରହିବ। ଓଡ଼ିଶା ଏବଂ ଇଣ୍ଡିଆ ଉପରେ ଦୁଇଟା ଉପରେ ବେଷ୍ଟ ରହିବ। ଏଟା ପ୍ରତ୍ୟେକ ଏକ୍ଜାମ୍ରେ, ବହୁତ କମ୍ପିଟେଟିଭ୍ ଏକ୍ଜାମ୍ରେ ରିପିଟ୍ ହୁଏ, ଏଗୁଡ଼ିକ ପଚରାଯାଇଥାଏ। ତ କ'ଣ ଦେଇଛି? Which state is known as soul of India? ଏଥିମଧ୍ୟରୁ କାହାକୁ ସୋଲ୍ ଅଫ୍ ଇଣ୍ଡିଆ ବୋଲି କୁହାଯାଏ? ଠିକ୍ ଅଛି, ତ ଆମ ଓଡ଼ିଶାକୁ ସୋଲ୍ ଅଫ୍ ଇଣ୍ଡିଆ ବୋଲି କୁହାଯାଏ। ଓଡ଼ିଶାକୁ ସୋଲ୍ ଅଫ୍ ଇଣ୍ଡିଆ ବୋଲି କୁହାଯାଏ। When the famous war of Kalinga was fought? ଆମର କଳିଙ୍ଗ ୱାର୍, ଯେଉଁ ଫେମସ୍ କଳିଙ୍ଗ ୱାର୍ଟା କେତେ ମାନେ କେଉଁ ଖ୍ରୀଷ୍ଟାବ୍ଦରେ ସେଇଟା ହେଇଥିଲା? ତ 261 ବିସିରେ ଆମର ସେଇଟା ହେଇଥିଲା କଳିଙ୍ଗ ୱାର୍ଟା। In which year the Jagannath Puri temple was built? Jagannath Puri ଟେମ୍ପଲଟା କେତେ ମସିହାରେ ତିଆରି ହେଇଥିଲା? ସେଇଟା କେତେ ମସିହାରେ ହେଇଥିଲା? 1161 ମସିହାରେ ତିଆରି ହେଇଥିଲା। ଠିକ୍ ଅଛି ଫ୍ରେଣ୍ଡସ୍, ନେକ୍ସଟ ଦେଖିବା। Who built the Konark Sun Temple? Konark ସନ୍ ଟେମ୍ପଲକୁ କିଏ ତିଆରି କରିଥିଲେ? ତ ଏର ଆନ୍ସର୍ କ'ଣ ହେଇଯିବ? କିଙ୍ଗ ନରସିଂହା ଦେବ। କିଙ୍ଗ ନରସିଂହା ଦେବ ଆମର କୋଣାର୍କ ସନ୍ ଟେମ୍ପଲ ତିଆରି କରିଥିଲେ। ତାପରେ କ୍ୱେଶ୍ଚନ୍ ଦେଇଛି, When was the Konark Sun Temple built? କେତେ ମସିହାରେ ସେଇଟା ଆମର କେଉଁ ସମୟରେ କୋଣାର୍କ ସନ୍ ଟେମ୍ପଲଟା ତିଆରି ହେଇଥିଲା? ଠିକ୍ ଅଛି ଫ୍ରେଣ୍ଡସ୍, ତ କେତେ ମସିହାରେ ତିଆରି ହେଇଥିଲା ସେଇଟା? ଆମର 1238ରୁ 1250 CE ମଧ୍ୟରେ ସେଇଟା ତିଆରି ହେଇଥିଲା। ନେକ୍ସଟ ଦେଖିବା ଫ୍ରେଣ୍ଡସ୍, କ୍ୱେଶ୍ଚନ୍ କ'ଣ ଦିଆଯାଇଛି? Who built the Jagannath Temple? ତ ଫ୍ରେଣ୍ଡସ୍, ପଚରାଯାଇଛି କିଏ ଜଗନ୍ନାଥ ଟେମ୍ପଲକୁ ତିଆରି କରିଥିଲେ। ତାର କରେକ୍ଟ ଆନ୍ସର୍ କ'ଣ ହେଇଯିବ? ଆର ଆନ୍ସରଟା କ'ଣ ହେଇଯିବ? ତ ଫ୍ରେଣ୍ଡସ୍, କରେକ୍ଟ ଆନ୍ସର୍ କ'ଣ ହେଇଯିବ? ଅନନ୍ତ ବର୍ମା ଚୋଡ଼ଗଙ୍ଗା, ଯିଏକି ଆମର ଜଗନ୍ନାଥ ଟେମ୍ପଲ ତିଆରି କରିଥିଲେ। ଠିକ୍ ଅଛି ଫ୍ରେଣ୍ଡସ୍, ନେକ୍ସଟ ଦେଖିବା ଆଉ କିଛି question. Which god is in Puri Jagannath Temple? Puri Jagannath ଟେମ୍ପଲରେ କେଉଁ ଭଗବାନ ରହିଥାଏ? ଠିକ୍ ଅଛି ଫ୍ରେଣ୍ଡସ୍, ତ ପୁରୀ ଜଗନ୍ନାଥ ଟେମ୍ପଲରେ ଆମେ ଜାଣିଛୁ କେଉଁ ଭଗବାନ ରହିଥାଏ, ଆମର ଲର୍ଡ଼ ମହାବିଷ୍ଣୁ। ଠିକ୍ ଅଛି ଫ୍ରେଣ୍ଡସ୍, ଲର୍ଡ଼ ମହାବିଷ୍ଣୁ ଆମ ପୁରୀ ଜଗନ୍ନାଥ ଟେମ୍ପଲରେ ରହିଥାଏ। ନେକ୍ସଟ ଦେଖିବା, What is the height of Puri Jagannath Temple? Puri Jagannath ଟେମ୍ପଲର height କେତେ? ଫ୍ରେଣ୍ଡସ୍, ଏଠି ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଛି, ନିଶ୍ଚିତ ଭାବରେ ମନେ ରଖନ୍ତୁ। ପୁରୀ ଜଗନ୍ନାଥ ଟେମ୍ପଲର ହାଇଟ୍ କେତେ? 214 ଫିଟ୍। ଠିକ୍ ଅଛି ଫ୍ରେଣ୍ଡସ୍, 214 ଫିଟ୍ ଆମର ପୁରୀ ଜଗନ୍ନାଥ ଟେମ୍ପଲର ହାଇଟ୍। ନେକ୍ସଟ ଦେଖିବା friends, Who is the wife of Lord Jagannath? Lord ଜଗନ୍ନାଥଙ୍କର ୱାଇଫ୍ କିଏ? ଠିକ୍ ଅଛି ଫ୍ରେଣ୍ଡସ୍, ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଛି। ତାର କରେକ୍ଟ ଆନ୍ସର୍ ହେଇଯିବ ଗଡେସ୍ ଲକ୍ଷ୍ମୀ। ଗଡେସ୍ ଲକ୍ଷ୍ମୀ, ଆମର ଦେବୀ ଲକ୍ଷ୍ମୀ ଆମର ଲର୍ଡ଼ ଜଗନ୍ନାଥଙ୍କର ୱାଇଫ୍। ନେକ୍ସଟ ଦେଖିବା friends, When was the Hiuen Tsang visit in Odisha? Hiuen Tsang ଆମର ଓଡ଼ିଶା କେବେ ଭିଜିଟ୍ କରିଥିଲେ ସେ? ଏ କରେକ୍ଟ ଆନ୍ସର୍ କ'ଣ ହେଇଯିବ? ଏଇଟା 1630 ହେଇଯିବ ଫ୍ରେଣ୍ଡ। ଠିକ୍ ଅଛି, 1630 AD ହେଇଯିବ। ଏଇଟା ପ୍ରିଣ୍ଟିଂ ମିଷ୍ଟେକ୍ ଅଛି। ନେକ୍ସଟ ଦେଖିବା friends, Which city was the capital city of Odisha before Bhubaneswar city? ଆମର ଭୁବନେଶ୍ୱର ପୂର୍ବରୁ ଓଡ଼ିଶାର କ୍ୟାପିଟାଲ କିଏ ଥିଲା? ତ ଜାଣିଛନ୍ତି, ମୁଁ ଜାଣିଛୁ ସମସ୍ତେ, ଭୁବନେଶ୍ୱର ପୂର୍ବରୁ ଆମର ଓଡ଼ିଶାର କ୍ୟାପିଟାଲ ଥିଲା କଟକ। ଠିକ୍ ଅଛି ଫ୍ରେଣ୍ଡସ୍, ନେକ୍ସଟ ଦିଆଯାଇଛି, What is the name of largest district in Odisha by area? Area ଅନୁଯାୟୀ ଓଡ଼ିଶାରେ ସବୁଠୁ ବଡ଼ ଡିଷ୍ଟ୍ରିକ୍ଟ କିଏ? ତ କରେକ୍ଟ କ'ଣ ହେଇଯିବ? ମୟୂରଭଞ୍ଜ ସବୁଠାରୁ ବଡ଼ ଡିଷ୍ଟ୍ରିକ୍ଟ ଓଡ଼ିଶାର। ଠିକ୍ ଅଛି ଫ୍ରେଣ୍ଡସ୍, ଏରିଆ ଅନୁଯାୟୀ। ନେକ୍ସଟ ଦିଆଯାଇଛି, When was the capital of Odisha was shift from Cuttack to Bhubaneswar? କେତେ ମସିହାରେ ଓଡ଼ିଶାର ରାଜଧାନୀ କଟକରୁ ଓଡ଼ିଶାକୁ ସିଫ୍ଟ ହେଇଥିଲା? ତାର କରେକ୍ଟ କ'ଣ ହେଇଯିବ ଫ୍ରେଣ୍ଡସ୍? ଅପସନ୍ ଏ ଯେ ଅଛି, ଦିଆଯାଇଛି ଏଠି, 1948 ମସିହାରେ ଆମର ଓଡ଼ିଶାର କ୍ୟାପିଟାଲ କଟକରୁ ଭୁବନେଶ୍ୱର ହେଇଥିଲା। ଠିକ୍ ଅଛି ଫ୍ରେଣ୍ଡସ୍। ତ ଫ୍ରେଣ୍ଡସ୍, ମୁଁ ଆଶା କରୁଛି କ୍ୱେଶ୍ଚନ୍ ଗୁଡ଼ିକ ଆପଣଙ୍କୁ ବହୁତ ପସନ୍ଦ ଆସିଥିବ। ଯଦି କ୍ୱେଶ୍ଚନ୍ ଗୁଡ଼ିକ ପସନ୍ଦ ଆସିଛି, ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ସାଙ୍ଗମାନଙ୍କୁ ସେୟାର କରନ୍ତୁ। ଏବଂ ଯଦି ଚ୍ୟାନେଲ୍ ନୂଆ ଆସୁଛନ୍ତି, ଫଟାଫଟ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଅନ୍ କରିନିଅନ୍ତୁ, କାହିଁକିନା ଏପରି ଇଣ୍ଟରେଷ୍ଟିଂ ଭିଡ଼ିଓ ସବୁବେଳେ ମୋ ଚ୍ୟାନେଲ୍ ଆସିଥାଏ, ଯାହା ନୋଟିଫିକେସନ୍ ଆପଣ ଯେମିତି ସର୍ବପ୍ରଥମେ ପାଇପାରିବେ। ତ ଫ୍ରେଣ୍ଡସ୍, ମୁଁ ନେକ୍ସଟ ଭିଡ଼ିଓରେ କିଛି ନୂଆ ଇଣ୍ଟରେଷ୍ଟିଂ ଟପିକ୍ ସାଙ୍ଗରେ ପୁଣି ଆପଣଙ୍କ ସାଙ୍ଗରେ ଭେଟିବି। ତ ଫ୍ରେଣ୍ଡସ୍, ଆପଣ ଯଦି ଅଧିକ କ୍ୱେଶ୍ଚନ୍ ଚାହୁଁଛନ୍ତି, ତ ନିଶ୍ଚିତ ମୋ ୱେବସାଇଟ୍ competitive24x7 visit କରନ୍ତୁ। ଆପଣ ଏବେ ଗୁଗଲ୍ ସର୍ଚ୍ଚ କରନ୍ତୁ କମ୍ପିଟେଟିଭ୍ 24x7 କିମ୍ବା କମ୍ପିଟେଟିଭ୍ 24, ଆପଣଙ୍କୁ ଟପ୍ରେ ରେଜଲ୍ଟ ମିଳିଯିବ। ତ ଆପଣ ସେଠୁ ବିଭିନ୍ନ ପ୍ରକାର କ୍ୱେଶ୍ଚିନ୍ ପାଇପାରିବେ ଏବଂ ମକ୍ ଟେଷ୍ଟ ପାଇପାରିବେ। ତ ଆପଣ ଯଦି ସେଇ ମକ୍ ଟେଷ୍ଟ ଗୁଡ଼ିକ ଦେବେ, ଏକ୍ଜାମ୍ରେ ଭଲ ସ୍କୋର୍ କରିପାରିବେ। ଠିକ୍ ଅଛି ଫ୍ରେଣ୍ଡସ୍, ଏବଂ ମୋର ଅଲଗା ଜିକେ ଗୋଟେ ୱେବସାଇଟ୍ ଅଛି, ମୁଁ ତା'ର ଲିଙ୍କ୍ ଡେସ୍କ୍ରିପସନ୍ ଦେଇଦେବି। ଆପଣ ନିଶ୍ଚିତ ଭିଜିଟ୍ କରନ୍ତୁ ଏବଂ ସେ କ୍ୱେଶ୍ଚନ୍ ଗୁଡ଼ିକ ଦେଖନ୍ତୁ। ତ ଫ୍ରେଣ୍ଡ, ଆଜି ପାଇଁ ଏତିକି। ଜୟ ଜଗନ୍ନାଥ, thank you.